ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଭସାଣିରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା ଏବଂ ପ୍ରବଳ ଉତ୍ସାହ ସହିତ ଦିନ 3ଟା ବେଳୁ ଭସାଣି ପୂଜା ଆରମ୍ଭ ହୋଇଥିଲା। ଦୁର୍ଗା ମାଆଙ୍କୁ ମେଲାଣି ଦେବା ପାଇଁ ଏବଂ ଭକ୍ତର ଆଗାମୀ ବର୍ଷରେ ଦୁର୍ଗା ମାଆଙ୍କୁ ଅପେକ୍ଷା କରିବେ, ତାକୁ ନେଇ ଭକ୍ତ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲିଥିବା ସମୟରେ, କିଛି ଦୂର ପ୍ରସେସନ୍ ଚାଲିଥିବା ସମୟରେ ଏବଂ ମୁଣ୍ଡି ଦେଉଳିର କିଛି ବ୍ୟକ୍ତିଙ୍କ ସହିତ ଜଗନ୍ନାଥ ବଜାରଙ୍କ ଭିତରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଭିତରେ ଧୀରେ ଧୀରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଲା। ଉଗ୍ର ରୂପ ନେଲା ବେଳକୁ ତରୁଣ ବଜାର ନିକଟକୁ ଆସିବା ସମୟରେ ଦୁଇ ଗୋଷ୍ଠୀଙ୍କ ଭିତରେ ବାଡ଼ିଆ ବାଡ଼ି ଆରମ୍ଭ ହୋଇଯାଇଥିଲା। ଏବଂ ବାଡ଼ିଆ ବାଡ଼ି ଆରମ୍ଭ ସମୟରେ ବହୁତ ସମୟ ଦିନ 3ଟାରୁ ଦୁର୍ଗା ବଜାର ଦୁର୍ଗା ପ୍ରସେସନ୍ ଭସାଣି ଅଟକି ରହିଯାଇଥିଲା। ଅଟକି ଭିତରେ ବି କିଛି ସମୟ ପ୍ରସେସନ୍ କାଳେ ସମାଧାନ ହେଇଗଲେ ପ୍ରସେସନ୍ ପୁଣି ହେଇପାରିବ ବୋଲି ବୁଝାବୁଝି ପୋଲିସ ପ୍ରଶାସନ ତରଫରୁ ଆସି ବୁଝାବୁଝି କରୁଥାନ୍ତି। କିନ୍ତୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ବି ପ୍ରସେସନ୍ ଯେହେତୁ ଅଟକି ରହିଥିଲା, ଦୁଇ ପ୍ରଶାସନ ଏବଂ ଦୁଇ ଉଭୟ ଗୋଷ୍ଠୀଙ୍କୁ ବୁଝାଇବାରେ ଅସମର୍ଥ ହେଇଥିଲେ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ବି ପ୍ରଶାସନ ତରଫରୁ ଦୁଇ ଗୋଷ୍ଠୀଙ୍କୁ ବୁଝା ଯାଇପାରିନଥିଲା। ଯାହାଫଳରେ ଦେଖିବାକୁ ମିଳିଥିଲା ଦୁଇ ପାଖାପାଖି 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରସେସନ୍ ଅଟକି ରହିଥିଲା ଏବଂ କିଛି ସମୟ ଭିତରେ ଗୋଷ୍ଠୀମାନଙ୍କ ଭିତରେ ବାଜା ବାଇଦରେ ଭସାଣି କରି ଉନ୍ମତ୍ତ ଭାବରେ ଯୁବକ ନାଚୁଥିବା ସମୟରେ କିଛି ଯୁବକଙ୍କ ମଧ୍ୟରେ ବଚସା ହେଇଥିଲା। ବଚସାକୁ ନେଇକି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୁଣି ବାଡ଼ିଆ ବାଡ଼ି ଆରମ୍ଭ ହେଇଥିଲା, ଯାହାଫଳରେ ପୁନର୍ବାର ଅଟକିଥିଲା କାମାକ୍ଷାନଗର ଭସାଣି ପ୍ରସେସନ୍।